ଓଡ଼ିଶା ବାର କାଉନସିଲର ନିଷ୍ପତ୍ତି ଅନୁସାରେ ରାଜ୍ୟର ସମସ୍ତ ବାର ଆସୋସିଏସନର ନିର୍ବାଚନ ଗୋଟିଏ ଦିନ ଅର୍ଥାତ୍ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ବାଲେଶ୍ୱର ବାର ଆସୋସିଏସନର ମତଦାନ କାର୍ଯ୍ୟକ୍ରମ ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା। ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିବା ବରିଷ୍ଠ ଆଇନଜୀବୀ କାର୍ତ୍ତିକ ଚନ୍ଦ୍ର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ଏନେଇ 2 ନମ୍ବର ବାର ହଲ୍ରେ 12ଟି ବୁଥ୍ ସ୍ଥାପନ ହୋଇଥିଲା। 1344 ଭୋଟରଙ୍କ ମଧ୍ୟରୁ ଏହି ନିର୍ବାଚନରେ ମୋଟ 1150 ଜଣ ମତଦାତା ମତଦାନ କରିଥିବା ଜଣାଯାଇଛି। ଅପରାହ୍ନ 5ଟାରୁ ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହୋଇଥିବା ନିର୍ବାଚନ ଅଧିକାରୀ ପ୍ରକାଶ କରିଛନ୍ତି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଭୋଟ ଗଣତି ଶେଷ ହେବା ସଙ୍ଗେ ସଙ୍ଗେ ଫଳାଫଳ ଘୋଷଣା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ମତଦାନ ଓ ଭୋଟ ଗଣତି ଆଦି ନିର୍ବାଚନୀ କାର୍ଯ୍ୟ ପରିଚାଳନାରେ ଆଇନଜୀବୀ ପ୍ରଶାନ୍ତ ପଣ୍ଡା, ସୁଧାଂଶୁ ନାୟକ, ଶଙ୍କର ଜେନା, ଅଭିମନ୍ୟୁ ପାକଳ, ଲମ୍ବୋଦର ନାୟକ, ରଘୁନାଥ ଲେଙ୍କା ପ୍ରମୁଖଙ୍କ ସମେତ 15 ଜଣ ଓକିଲ ସହଯୋଗ କରୁଛନ୍ତି। ଚଳିତ ନିର୍ବାଚନରେ ବାଲେଶ୍ୱର ବାର ଆସୋସିଏସନର ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ମନୋଜ କୁମାର ନାୟକ, ରଘୁନାଥ ପ୍ରଧାନ ଓ ଲକ୍ଷ୍ମୀକାନ୍ତ ବେହେରାଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିବା ଓକିଲ ମହଲରେ ଆଲୋଚନା ହେଉଛି। ସେହିଭଳି ଉପସଭାପତି ପଦରେ ପ୍ରତିଦ୍ୱନ୍ଦିତା କରୁଥିବା ଅମୂଲ୍ୟ କୁମାର ପରିଡ଼ା, ଜିତେନ୍ଦ୍ର କୁମାର ରାଉତ, ପ୍ରଞ୍ଜିତ ପଣ୍ଡା ଓ ସ୍ନେହଲତା ଦାସ, ସେହିପରି ସମ୍ପାଦକ ପଦରେ ପ୍ରତିଦ୍ୱନ୍ଦିତା କରୁଥିବା ଦୀପକ କୁମାର ଦାସ, ସମ୍ବିତ କୁମାର ନନ୍ଦୀ ଓ ପ୍ରତାପ ଚନ୍ଦ୍ର ମହାନ୍ତି, ସହ ସମ୍ପାଦକ ପଦରେ ଅନ୍ନପୂର୍ଣ୍ଣା ରାଉତ, ଚନ୍ଦ୍ରକାନ୍ତ ଜେନା, ଜିତେନ୍ଦ୍ର କୁମାର ଉପାଧ୍ୟାୟ, ନାରାୟଣ ଚନ୍ଦ୍ର ସାହୁ, ପିନାକୀ ଧୀର, କୋଷାଧ୍ୟକ୍ଷ ପଦରେ ଶିବଶଙ୍କର ପଣ୍ଡା, ପ୍ରତାପ କେଶରୀ ଦାସ, ସହ କୋଷାଧ୍ୟକ୍ଷ ପଦରେ ମମତା ବେହେରା, ଏନ୍ ଦୀପେଶ କୁମାର ଚୌଧୁରୀ ଓ ସନ୍ତୋଷ କୁମାର ସେଠୀଙ୍କ ସମେତ 12 ଜଣ କାର୍ଯ୍ୟକାରିଣୀ ସଦସ୍ୟ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା 19 ଜଣ ପ୍ରାର୍ଥୀ ନିଜର ବିଜୟକୁ ନେଇ ବେଶ୍ ଆଶାବାଦୀ ରହିଥିବା ଦେଖିବାକୁ ମିଳିଛି। ଆସୋସିଏସନର ନିର୍ବାଚନ ପାଇଁ ଗତ 11 ଓ 12 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ହୋଇଥିବା ବେଳେ 14 ତାରିଖ ଦିନ ଯାଞ୍ଚ, 16 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର, 18 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଥିବା ବେଳେ ପ୍ରତି 3 ବର୍ଷରେ ଥରେ ବାର ଆସୋସିଏସନର ନିର୍ବାଚନ ହେଉଥିଲା। ମାତ୍ର ରାଜ୍ୟ ବାର କାଉନସିଲର ସଂଶୋଧିତ ନିଷ୍ପତ୍ତି ଅନୁସାରେ ପ୍ରତିବର୍ଷ ମାର୍ଚ୍ଚ ମାସ ଶେଷ ଶନିବାର ଦିନ ନିର୍ବାଚନ ହେଉଛି ବୋଲି ନିର୍ବାଚନ ଅଧିକାରୀ ଦାୟିତ୍ୱ ତୁଲାଇଥିବା ଆଇନଜୀବୀ ଶ୍ରୀ ସି ସୂଚନା ଦେଇଛନ୍ତି।
ବର୍ତ୍ତମାନ ଚଳିତ ବର୍ଷ ଆମର ପ୍ରେସିଡେଣ୍ଟରେ 3 ଜଣ କଣ୍ଟେଷ୍ଟ କରୁଛନ୍ତି, ଆସିଷ୍ଟାଣ୍ଟ ଭାଇସ୍ ପ୍ରେସିଡେଣ୍ଟରେ ବି 3 ଜଣ କରୁଛନ୍ତି, 4 ଜଣ, ସେକ୍ରେଟାରୀରେ 3 ଜଣ, ଆସିଷ୍ଟାଣ୍ଟ ସେକ୍ରେଟାରୀରେ 5 ଜଣ, ଟ୍ରେଜରରେ 2 ଜଣ, ଆସିଷ୍ଟାଣ୍ଟ ଟ୍ରେଜରରେ 3 ଜଣ, ଏକ୍ଜିକ୍ୟୁଟିଭରେ 19 ଜଣ କଣ୍ଟେଷ୍ଟ କରୁଛନ୍ତି। ରେଷ୍ଟ୍ରିକ୍ସନ୍ ଭିତରେ କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କିଛି ଆସିବନି। ୟା ଭିତରେ ଇଲେକ୍ଟ୍ରୋନିକ୍ସ ଆଇଟମ୍, ମୋବାଇଲ ଫୋବାଇଲ ବନ୍ଦ କରାହେଇଛି। ତା ସଙ୍ଗେ ସଙ୍ଗେ ଆଉ ଗୋଟେ ପ୍ରୋହିବିଟେଡ଼ ଏରିଆ କରାହେଇଛି, ଆଉ ଯେଉଁଥିରେ କି ତା ଭିତରୁ ପଶିବା ମନା ଅଛି। ତା ସଙ୍ଗେ ସଙ୍ଗେ ସିନିୟରମାନଙ୍କ ପାଇଁ 2ଟା ସିଟ୍ କରାହେଇଛି, ସେମାନେ ବସିକି ଭୋଟ ଦେବେ। 2ଟା ରୋ କରାହେଇଛି, ଯେଉଁଥିରେ 1ରୁ ସିରିଆଲ୍ ନମ୍ବର 1ରୁ 700 ପର୍ଯ୍ୟନ୍ତ ଭୋଟର ଗୋଟେ ରୋରେ ଆସିବେ, 700ରୁ ନେକ୍ସଟ ଆଉ ଗୋଟେ ରୋରେ ଆସିବେ। ତେଣୁ ବର୍ତ୍ତମାନ ଭୋଟ 8ଟାରୁ ଆରମ୍ଭ ହୋଇଛି, ସରିବ 3ଟା ସୁଦ୍ଧା ସରିବ, 4ଟାରୁ ଗଣତି ହେବ। ଯେପର୍ଯ୍ୟନ୍ତ ନ ସରିଛି ଆଜି ରାତି ସୁଦ୍ଧା ଆମେ ରେଜଲ୍ଟ ପବ୍ଲିଶ କରିବୁ।
42 ଜଣ ନମିନେସନ୍ କରିଥିଲେ। ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏଠି ସବୁ ପ୍ରକାର ରେଷ୍ଟ୍ରିକ୍ଟେଡ଼ ଏରିଆ କରାଯାଇଛି। କୌଣସି ପ୍ରକାର ମୋବାଇଲ, କ୍ୟାମେରା, ଲାଇକ୍ that ସେଭଳିଆ ଇନଷ୍ଟ୍ରୁମେଣ୍ଟ ଭିତରୁ ଏଲାଉ ନାହିଁ। ସମସ୍ତଙ୍କ ଭୋଟିଂ ID card, ଆମର ବାର ID card ସେଗୁଡ଼ା ଚେକ୍ କରାଯାଉଛି। ଶାନ୍ତି ଶୃଙ୍ଖଳା ସିନିୟର ସିଟିଜେନମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ବ୍ୟବସ୍ଥା କରାହେଇଛି, ତାଙ୍କ ପାଇଁ ଚେୟାର ବ୍ୟବସ୍ଥା କରାହେଇଛି। ପ୍ରାୟ ସବୁ ଶୃଙ୍ଖଳିତ ଅବସ୍ଥାରେ ଚାଲିଛି। ଆଉ ଇଲେକ୍ସନ୍ ଅଫିସରଙ୍କ ସହିତ ଆମେ ଆସିଷ୍ଟାଣ୍ଟ ଇଲେକ୍ସନ୍ ଅଫିସର ପୁଣି 18 ଜଣ ତାଙ୍କୁ ସହାୟତା କରୁଛୁ। ନିର୍ବାଚନ 3ଟା 8ଟା ଆରମ୍ଭ ହେଇ 3ଟା ପର୍ଯ୍ୟନ୍ତ ଚାଲିବ ଏବଂ 4ଟାରୁ ଗଣତି ସରିବ ଯେପର୍ଯ୍ୟନ୍ତ ନ ସରିଛି। ଆଜି ରାତି ସୁଦ୍ଧା ଏଟା ସମାପ୍ତ ହେବ।